ବାଟ ବଣା କଲା କୁହୁଡ଼ି, ମଝି ଚିଲିକାରେ ଫସିଗଲା ଚାରୋଟି ଡଙ୍ଗା। ଘନ କୁହୁଡ଼ିରେ ଆଚ୍ଛାଦିତ ଚିଲିକାର ଅଥଳ ଜଳରାଶିରେ ଫସିଗଲା ଡଙ୍ଗା। ମା କାଳିଜାଈ ଦର୍ଶନ କରିବାକୁ ଯାଇ ମଝି ଚିଲିକାରେ ହଟହଟା ହେଲେ ଯାତ୍ରୀ। ଘନ କୁହୁଡ଼ି ଯୋଗୁଁ ଆଜି ସକାଳେ ଚିଲିକା ମଝିରେ ପ୍ରାୟ ଚାରୋଟି ଡଙ୍ଗା ଫସି ରହିଥିବା ଜଣାପଡ଼ିଛି। ତେବେ ଘନ କୁହୁଡ଼ି ଯୋଗୁଁ ନାଉରିଆ ବାଟ ଜାଣି ନପାରିବାରୁ ଡଙ୍ଗାଗୁଡ଼ିକ ଚିଲିକା ମଝିରେ ଫସିଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଗୋଟିଏ ଡଙ୍ଗା କୃଷ୍ଣପ୍ରସାଦ ପଟୁ ଯାଉଥିବା ବେଳେ ଆଉ ତିନୋଟି ବାଲୁଙ୍ଗା ପଟୁ ଆସିଥିବା ଜଣାପଡ଼ୁଛି। ଦୀର୍ଘ ଦେଢ଼ ଘଣ୍ଟା କାଳ ଚିଲିକା ମଝିରେ ଫସି ରହିବା ପରେ କୃଷ୍ଣପ୍ରସାଦ ପଟୁ ଯାଉଥିବା ଡଙ୍ଗାର ଯାତ୍ରୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଇଥିବା ଜଣାପଡ଼ିଛି। ହେଲେ ଅନ୍ୟ ତିନି ଡଙ୍ଗା ସମ୍ପର୍କରେ ସବିଶେଷ ସୂଚନା ମିଳିପାରିନାହିଁ। ତେବେ କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଫସୁଥିବା କାରଣରୁ କୁହୁଡ଼ି ନ କମିବା ଯାଏ ଚିଲିକାରେ ଡଙ୍ଗା ଚଳାଚଳକୁ ବନ୍ଦ କରିଦିଆଯାଇଛି। ବାଲୁଙ୍ଗାରୁ ଚିଲିକା ଦେଇ କାଳିଜାଈ ଯାଉଥିବା ଡଙ୍ଗାରେ କଟକଣା ଲଗାଯାଇଛି। ଡଙ୍ଗା ଚଳାଚଳ ବନ୍ଦ ନେଇ ବାଲୁଙ୍ଗା ଏସ୍ଡିପିଓ ସୂଚନା ଦେଇଛନ୍ତି। ସେଭଳି ଆଜି 10ଟା ପର୍ଯ୍ୟନ୍ତ ଚିଲିକାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ିର ଘନ ଆସ୍ତରଣ ଯୋଗୁଁ 10 ମିନିଟ୍ର ଦୂର ବି ଭଲ ଭାବେ ଦୃଶ୍ୟମାନ ହେଉନାହିଁ। ଏପରି ସ୍ଥିତିରେ 20 ଯାତ୍ରୀଙ୍କୁ ନେଇ ସକାଳ ପ୍ରାୟ 8ଟା ପରେ ଏକ ଡଙ୍ଗା କୃଷ୍ଣପ୍ରସାଦ ଜେଟିରୁ କାଳିଜାଈ ପୀଠ ଅଭିମୁଖେ ବାହାରିଥିଲା। ସାଧାରଣତଃ କୃଷ୍ଣପ୍ରସାଦ ଜେଟିରୁ କାଳିଜାଈ ପୀଠ ଦୂରତା 5 କିଲୋମିଟର ହୋଇଥିବା ବେଳେ ଜଳରାଶିରେ ପ୍ରାୟ 20 ମିନିଟ୍ ସମୟ ଲାଗିଥାଏ। ମାତ୍ର ମଝି ଚିଲିକାରେ ପହଞ୍ଚିବା ପରେ କିଛି ଦୃଶ୍ୟମାନ ନ ହେବାରୁ ଡଙ୍ଗାଟି ଆଉ କୁଆଡ଼େ ଯାଇପାରିଲାନି। ଫଳରେ ଦୀର୍ଘ ସମୟ ଚିଲିକା ପାଣିରେ ଫସି ଯାତ୍ରୀଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ଖବର ପାଇ ମଝି ଚିଲିକାରେ ଥିବା ଅନ୍ୟ ଡଙ୍ଗା ଉକ୍ତ ଡଙ୍ଗାଟିକୁ ଚିଲିକାକୁ ବାଟ କଢ଼ାଇ ନେଇଥିବା ଜଣାପଡ଼ିଛି।
ବ୍ରହ୍ମପୁର ମାନେ ମାଆଙ୍କ ଯୋଗୁଁ ଆମେ ଆମର ଆଜି ଭାଗ୍ୟ ଯେ ଆମେ ଦର୍ଶନ କରିବାକୁ ଆସିଛୁ। ଆଉ ଆମେ ଦେଖିଲୁ କୁହୁଡ଼ି ଯୋଗୁରୁ କେତେଟା ଡଙ୍ଗା ମାନେ ଯାଇପାରୁନାହାନ୍ତି, ଡ୍ରାଇଭର ଭାଇମାନେ ଦେଖାଯାଉନି ତାଙ୍କନୁ ବେଶୀ ଗହଳି ଯୋଗୁରୁ। ଆଉ ଆମେ ତ ପ୍ରାୟ ଏବେ 2 ଘଣ୍ଟା ଅଧ ହେବ ପ୍ରାୟ ଜଗିଛୁ, ଆହୁରି କେତେବେଳୁ ଯିବୁ ଆମେ ବି ତାହା ଜାଣିନୁ। କିନ୍ତୁ ଆମେ ଭାବୁଛୁ କେମିତି ଭଲ ଭଲ ମାଆଙ୍କ ପାଖକୁ ଯିବୁ, ଏତିକି ଆମର ଅନୁରୋଧ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।